ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ଏହି ପ୍ରଭାତରେ ଶୁଭେଚ୍ଛା ଜଣାଇ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଓବଦୀୟ ପୁସ୍ତକ 1 ଅଧ୍ୟାୟ 1 ପଦରୁ 9 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଦୁର୍ବଳ ମାନବ ବିଶ୍ୱାସ। ଏଠାରେ ଏପରି ଲେଖା ଅଛି, ପ୍ରଭୁ ସଦାପ୍ରଭୁ ଇଦୋମ ବିଷୟରେ ଏହି କଥା କହନ୍ତି, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟରୁ ସମାଚାର ଶୁଣିଅଛୁ ଓ ଗୋଷ୍ଠୀଗଣ ମଧ୍ୟକୁ ଏକ ଦୂତ ପ୍ରେରିତ ହୋଇଅଛି। ତୁମ୍ଭେମାନେ ଉଠ ଓ ତାହା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମ୍ଭେମାନେ ଉଠୁ। ଦେଖ, ଆମ୍ଭେ ଗୋଷ୍ଠୀଗଣ ମଧ୍ୟରେ ତୁମ୍ଭକୁ କ୍ଷୁଦ୍ର କରିଅଛୁ, ତୁମ୍ଭେ ଅତିଶୟ ତୁଚ୍ଛୀକୃତ ଅଟ। ହେ ଶୈଳ-କନ୍ଦରରେ ବାସକାରୀ, ହେ ଉଚ୍ଚସ୍ଥାନ ନିବାସୀ, ତୁମ୍ଭ ଅନ୍ତଃକରଣର ଅହଙ୍କାର ତୁମ୍ଭକୁ ବଞ୍ଚନା କରିଅଛି। ତୁମ୍ଭେ ଆପଣା ମନେ ମନେ କହୁଅଛ, ଆମ୍ଭକୁ ଭୂମିକି ଓହ୍ଲାଇ ଆଣିବ କିଏ? ସଦାପ୍ରଭୁ କହନ୍ତି, ତୁମ୍ଭେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଊର୍ଦ୍ଧ୍ୱକୁ ଉଠ, ତୁମ୍ଭର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲାଇ ଆଣିବା। ତୁମ୍ଭେ କିପରି ଉଚ୍ଛିନ୍ନ ହୋଇଅଛ! ଯେବେ ଚୋରମାନେ ତୁମ୍ଭ ନିକଟକୁ ଆସନ୍ତି, ଡକାୟତମାନେ ରାତ୍ରରେ ଆସନ୍ତି, ତେବେ ସେମାନେ କି ଯଥେଷ୍ଟ ପାଇବା ପର୍ଯ୍ୟନ୍ତ ଚୋରି କରିବେ ନାହିଁ? ଯେବେ ଦ୍ରାକ୍ଷାଫଳ ସଞ୍ଚୟକାରୀ-ମାନେ ତୁମ୍ଭ ନିକଟକୁ ଆସନ୍ତି, ତେବେ ସେମାନେ କି ଗୋଟାଇବା ପାଇଁ କିଛି ଦ୍ରାକ୍ଷାଫଳ ଛାଡ଼ିବେ ନାହିଁ? ଏଷୌର ସକଳ ବିଷୟ କିପରି ଅନୁସନ୍ଧାନ କରାଯାଇଅଛି! ତାହାର ଗୁପ୍ତ ଧନସବୁ କିପରି ଅନ୍ୱେଷଣ କରାଯାଇଅଛି! ତୁମ୍ଭର ସହାୟ ସମସ୍ତ ଲୋକ ତୁମ୍ଭକୁ ତୁମ୍ଭ ବାଟରେ ଆଣି ସୀମାରେ ପହୁଞ୍ଚାଇ ଅଛନ୍ତି। ଯେଉଁମାନେ ତୁମ୍ଭର ମିତ୍ର ଥିଲେ, ସେମାନେ ତୁମ୍ଭକୁ ପ୍ରବଞ୍ଚନା କରି ପରାଭବ କରିଅଛନ୍ତି। ଯେଉଁମାନେ ତୁମ୍ଭର ଅନ୍ନ ଭୋଜନ କରନ୍ତି, ସେମାନେ ତୁମ୍ଭ ତଳେ ଫାନ୍ଦ ପାତିଅଛନ୍ତି। ଇଦୋମରେ କିଛି ବୁଦ୍ଧି ନାହିଁ। ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ କି ଇଦୋମରୁ ଜ୍ଞାନୀମାନଙ୍କୁ ଓ ଏଷୌର ପର୍ବତରୁ ବୁଦ୍ଧି ବିନଷ୍ଟ କରିବା ନାହିଁ? ପୁଣି ହେ ତୈମନ, ଏଷୌର ପର୍ବତରୁ ହତ୍ୟା ଦ୍ୱାରା ଯେପରି ପ୍ରତ୍ୟେକ ଜଣ ଉଚ୍ଛିନ୍ନ ହେବେ, ଏହି ଅଭିପ୍ରାୟରେ ତୁମ୍ଭର ବୀରଗଣ ଉଦ୍ବିଗ୍ନ ହେବେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଓବଦୀୟ ଇଦୋମ ପ୍ରତି ଈଶ୍ୱରଙ୍କ ବିଚାର ଘୋଷଣା କଲେ। ଯାକୁବଙ୍କ ଭାଇ ଏଷୌଙ୍କ ବଂଶଧର ତଥା ଇଦୋମୀୟମାନେ ଈଶ୍ୱରଙ୍କ ଲୋକମାନଙ୍କର ମୁଖ୍ୟ ଶତ୍ରୁ ଥିଲେ। ସେମାନେ ସେମାନଙ୍କର ବାସସ୍ଥାନ, ଯାହା ଏକ ଏକ ଉଚ୍ଚ ପର୍ବତ ଥିଲା, ତାହାକୁ ନେଇ ଗର୍ବ କରୁଥିଲେ। ସେମାନଙ୍କର ପ୍ରାକୃତିକ ଗଢ଼ ଯୋଗୁଁ ସେମାନେ ଯେ ସମସ୍ତ ପ୍ରକାର ଆକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବି ଗର୍ବ କରୁଥିଲେ। କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବରେ ବିନାଶ କରିବେ ବୋଲି ଈଶ୍ୱର ଘୋଷଣା କଲେ। ଏହା ଆମ୍ଭେ 1 ପଦରୁ 4 ପଦ ମଧ୍ୟରେ ଦେଖୁଅଛୁ। ସେମାନେ ଗର୍ବ କରୁଥିବା ସେମାନଙ୍କ କୂଟନୈତିକ ଶକ୍ତି ଓ ସେମାନେ ନିର୍ଭର କରୁଥିବା ଶକ୍ତିଶାଳୀ ଦେଶଗୁଡ଼ିକ ସବୁ ଈଶ୍ୱରଙ୍କ ସାର୍ବଭୌମତ୍ୱର ଅଧୀନ। ଏହା ଆମ୍ଭେ 5 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱରଙ୍କ ଅନୁଗ୍ରହ ବିନା ସେମାନଙ୍କର ଜ୍ଞାନ ଏବଂ ବୀରତ୍ୱର କୌଣସି ମାନେ ନାହିଁ। ଆସନ୍ତୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ତାହା ଆମ୍ଭେମାନେ ଦେଖିବା। 1ରୁ 2 ପଦ ଏହିପରି କୁହେ, ଈଶ୍ୱର ସମସ୍ତ ଜାତି ଏବଂ ସମସ୍ତ ଘଟଣାର ପ୍ରଭୁ ଅଟନ୍ତି। ସମସ୍ତ ଦେଶ ଦେଖିବେ ଯେ ଧନଶାଳୀ ଏବଂ ଶକ୍ତିଶାଳୀ ଇଦୋମ, ଯାହାକୁ ସମସ୍ତେ ଈର୍ଷା ପରାୟଣ ଭାବରେ ଦେଖୁଥିଲେ, ସେ ଏପରି ଗୌରବମୟ ରାଜ୍ୟରୁ ନିମିଷକେ ଏକ ଉପହାସର ବିଷୟକୁ ପତିତ ହେବ ଏବଂ ଏହା ଦେଖି ସମସ୍ତେ ଇଦୋମର ବିଚାର କରୁଥିବା ଈଶ୍ୱରଙ୍କୁ ସ୍ୱୀକାର କରିବେ ଏବଂ ଭୟ କରିବେ। ଯେଉଁ ଜ୍ଞାନ ଏବଂ ଅଧିକାର ଈଶ୍ୱରଙ୍କୁ ସ୍ୱୀକାର କରେ ନାହିଁ, ତାହା ଅସାର, ଯାହା ନିଜ ଉପରକୁ ବିନାଶ ଆଣିଥାଏ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 8ରୁ 9 ପଦ ଏହିପରି କୁହେ, ଏହି ଜଗତର କୌଣସି କ୍ଷମତା କି ଜ୍ଞାନ ଦର୍ପର ଯୋଗ୍ୟ ନୁହେଁ। ଈଶ୍ୱର ଇଦୋମର ସର୍ବଶ୍ରେଷ୍ଠ ଗର୍ବକୁ ଖର୍ବ କରିଦେଲେ। ସମସ୍ୟା ସମୟ ଗୁଡ଼ିକରେ ଈଶ୍ୱରଙ୍କ ଅପେକ୍ଷା କ୍ଷମତା, ଅଧିକାର, ସାମାଜିକ ସମ୍ପର୍କ କିମ୍ବା ଅର୍ଥ ଉପରେ ନିର୍ଭର କରିବାର ପ୍ରଲୋଭନ ରହିଥାଏ। ଏହି ବିଷୟଗୁଡ଼ିକ କ୍ଷଣିକ ଏବଂ ତୁରନ୍ତ ସଙ୍କଟରୁ ରକ୍ଷା ପାଇବାରେ ସାହାଯ୍ୟ କରିପାରେ, କିନ୍ତୁ ଈଶ୍ୱରଙ୍କ ସାହାଯ୍ୟ ବିନା ସୁରକ୍ଷା ସୁନିଶ୍ଚିତ କି ସ୍ଥାୟୀ ନୁହେଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ତୁମରି ବାକ୍ୟ ପାଇଁ। ପ୍ରଭୁ, ଆପଣଙ୍କର ସାର୍ବଭୌମତ୍ୱକୁ ସଦା ମନେ ରଖି ସେହି ଅନୁସାରେ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।